ଏଇ ତ ସୁଖ ହେଇ ବଇଛନ୍ତି ଆଉ।
ଆରେ ସୁଦାମ, କଣ ହେଲା କି ରେ?
ସୁଖ ଭାଇ, ଜର ହେଇଛି ବା।
ଆରେ ସୁଦାମ, ଯା। ଆରେ ସୁଦାମ, ଦୂରେଇ ରହ ରେ, ଦୂରେଇ ରହ ରେ, ଦୂରେଇ ରହ ରେ।
ମୁଁ କଣ ଅଛୁଆ?
ଆରେ, ତତେ କୁଆଡେ କୋଭିଡ ହେଇଥିବ।
ସୁଖ ଭାଇ, ଆଉ କଣ କରୋନାକୁ ଡରୁଛନ୍ତି?
ଡାକ୍ତର କତିକି ଯା, ଡାକ୍ତର କତିକି ଯା, ଯା, ନୀଳକଣ୍ଠ ମେଡିସିନ ଷ୍ଟୋରକୁ ଯା, ଡକ୍ଟର ଦେଖେଇବୁ।
ତମ କଥା ମାନିକି ଯାଉଛି, ଯଦି ଅସୁବିଧା ହବ ତମେ ବୁଝିବ।
ହଉ, ତମ ଦାୟିତ୍ୱ ମୁଁ ନେଲି, ଚାଲ ଡାକ୍ତରଖାନା।
ହଉଛି ମୀନକେତନ ନାୟକ। ମୁଁ ନୀଳକଣ୍ଠ ମେଡିସିନ ଷ୍ଟୋରର ସିକ୍ୟୁରିଟି ଗାର୍ଡ ରହିଛି। ହେସ୍, ଧେତେରିକି। କି କୋଭିଡ ଟାଇମ ହେଲା ଯେ ମେଡିକାଲ ବନ୍ଦ, ସଜା ତ ଆଜି ସଣ୍ଡେ ବି ଛୁଟି। ଆମ ଡକ୍ଟର ବାବୁ ଘର ଦେଖା ନାହିଁ, କେତେବେଳେ ଆସନ୍ତି ଆସନ୍ତୁ। ମୁଁ ଯାଉଛି ଏଠି ବସେ। କୋଭିଡ ଟାଇମରେ ଯାହା ଟିକେ ରେଷ୍ଟ ମିଳୁଛି। କୋଭିଡ ତା ବାଟରେ, ମୁଁ ମୋ ବାଟରେ। କୋଭିଡ ତ କମିଗଲା, ଆଉ ଲୋକ ମିଛରେ ଡରୁଛନ୍ତି।
ଚାଲ ଜଲ୍ଦି ଡାକ୍ତରଖାନା। ଆଜି ଘରେ ଖାଇନୁ କି ରେ? ଏ ଡାକ୍ତର।
ସୁଖ ଭାଇ, ଆଉ ଡାକ୍ତରଖାନା କେତେ ବାଟ?
ଆଜି ଆଉ ଅଳ୍ପ ବାଟ ଅଛି, ଚାଲ ପହଞ୍ଚି। ଏ ଛୁଆଟା ପୁରା ବାତେଇ, ଏ ଛୁଆଟା ବାତେଇ ଗଲାଣି ରେ, ଦେହରେ ଆଉ ଶକ୍ତି ନାହିଁ।
ସୁଖ ଭାଇ, କହୁନ ହବ ସେଇଆ ବା।
ହଉ ଚାଲ, ଭଲ କି ମେଡିସିନ ଖାଇଦେବୁ। ଆରେ, ବେକଟାକୁ କଣ ଏତିକିବେଳେ ମୋଡ଼ି ସାରିଲୁଣି?
ମୋ ଦେହରେ ତ ବଳ ନାହିଁ ଆଉ।
ହେଇ ବା, ଡାକ୍ତରଖାନାରେ ପହଞ୍ଚି ଗଲେଣି।
ଡାକ୍ତର ବାବୁ, ନମସ୍କାର।
ଡାକ୍ତର ନମସ୍କାର।
କଣ ସୁଖ ଭାଇ, କୁଆଡେ ଆସିଛ?
ଆପଣଙ୍କ କତିକି ଆଇଛି ଆଉ।
କଣ ପିଲାଟିକୁ ନେଇକି ଆସିଛ ନା କଣ?
ଆଉ କଣ, ତାକୁ ଜ୍ୱର ହେଇଛି, ଟିକେ ଦେଖ। ଆଉ କରୋନା ତ ଛାଡିଗଲାଣି, ସନ୍ଦେହ ହେଲା ଆଉ କାଳେ କରୋନା ଲାଗିଥିବ।
ଆରେ ଡକ୍ଟର ବାବୁ, କରୋନା ଭୂତ ନା ପ୍ରେତ ନା କିଛି କଣ କରୁଛ?
ଆରେ, ତୁ ଜାଣିନୁ କିଛି, ଚୁପ୍ ତରେ ବସ, ଭାଇରସ।
ହଉ, ମୁଁ ସାଇଲେଣ୍ଟ ହେଲି।
ଆପଣଙ୍କ ନାଁଟା କଣ ମୁଁ ଭୁଲି ଯାଇଛି।
ମୋ ନାଁ ହଉଛି ଡକ୍ଟର ଭମର ଜେନା।
4 ବର୍ଷ ତଳେ ତମ ପାଖକୁ ଆସିଥିଲି, ଆଜି ଆସିଛି ଆଉ।
ହଉ, ମନେ ପଡିଗଲା, ଆଉ କହିବା ଦରକାର ନାହିଁ। ହଉ, ଟିକେଟଟା ଦିଅ।
ହଉ, ଆମ ଡକ୍ଟର ବାବୁକୁ ଶୀଘ୍ର ଟିକଟଟା ଦିଅ।
ତମ ଟିକଟ ନିଅ।
ଆମକୁ ଆଉ ଡେରି କର ନା, ଆମେ ଗାଁକୁ ଫେରିବୁ।
ମୁଁ ତୁମ ରୋଗୀ କେତେଟା ପ୍ରଶ୍ନ ପଚାରିବି।
ହଉ, ପଚାରନ୍ତୁ ଆଉ।
ଆରେ ବାପା, ଟିକେ ମୋ ପାଖକୁ ବୁଲି ଆଇଲୁ। ଆଉ କେତେଟା ପ୍ରଶ୍ନର ଉତ୍ତର ତୁ ଦେ।
ମତେ ପଚାର।
ଆଚ୍ଛା କହିଲୁ, କେତେ ଥର ଭିଡରେ ଗାଁରେ ଭୋଜି ଖାଇବାକୁ ଯାଇଛୁ?
ମୁଁ 10 ଥର ଯାଇଛି। ମୁଁ 10 ଥର ଯାଇଛି।
କେତେଟା ଗାଁକୁ ଯାଇଛୁ?
ମୁଁ 10 ଖଣ୍ଡ ଗାଁକୁ ଯାଇଛି।
ସେଇଠି ତ ସନ୍ଦେହ ଆଉ। ତୁ କରୋନା ରୋଗୀଙ୍କ ପାଖରେ ବସିକି ଖାଇଛୁ, ଭାଇରସ ହେଇଛି।
ମତେ କଣ ସତରେ କରୋନା ହେଇଛି?
ଆରେ, କରୁଣା ନୁହେଁ, କରୋନା, କରୋନା। ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେ। ତୁ ଭିଡରେ କୋଉ ସଭା ସମିତିକି ଯାଇଥିଲୁ କି?
ଆମ ପାଖ ଗାଁକୁ ମନ୍ତ୍ରୀ ଆସିଥିଲେ, ଭଲ ରୋଷେଇ ହେଇଥିଲା, ଲୋଭ ସମ୍ଭାଳି ନପାରି ମାରିଗଲି।
ଆହା, ସେଇ ଭିଡରେ ତୁ ଖାଇକି ତୋର କରୋନା ହେଇଛି ଆଉ।
ଆଉ ଡେରି କରନା, ମତେ ଟିକେ ଚେକଅପ୍ କରିଦିଅ।
ରାତିରେ କାଶ ହଉଛି କି?
ହଁ।
ଜୋରେ କାଶ ହଉଛି?
ହଁ।
ନାକରୁ ସିଗାଣି ବହୁଛି?
ହଁ।
ନେ, ମାସ୍କ ଧର, ମାସ୍କ ସବୁବେଳେ ପିନ୍ଧିବୁ।
ଏବେ ଲଗେଇବି?
ଥାଉ, ଘରେ ଗଲେ ପିନ୍ଧିବୁ। ମୁଁ କେତେଟା ଔଷଧ ଲେଖିଦଉଛି, ତାକୁ ଖାଇବୁ, ବହୁତ ଦାମ ପଡ଼ିବ।
ସୁଖ ଭାଇ, ମୁଁ କିଛି ଟଙ୍କା ଆଣିନି।
ଚିନ୍ତା କରନା ରେ, ମୋ ପାଖରେ ସ୍ୱାସ୍ଥ୍ୟ କାର୍ଡ ଅଛି।
ସୁଖ ଭାଇ, ଆଉ ଡେରି କରନା, ଜଲ୍ଦି ହାତକୁ ଦିଅ।
ସାର୍, ନିଅନ୍ତୁ।
ହଉ, ଏ କାର୍ଡରେ ପଇସା ଅଛି ନାଇଁ ମୁଁ ଦେଖେ।
ତୁ କି ଭଳିଆ ପିଲା? ଡାକ୍ତର ଦେଖୁଛନ୍ତି, ନଈ କଣ ଦେଖୁଛୁ?
ଏସ୍, ପ୍ରକୃତରେ ବଦମାସ ପିଲା ଆଉ। ଚୁପଚାପ ଠିଆ ହୋ। ମେଡିସିନ ଲେଖି ସାରିଲା ପରେ ଘରକୁ ଯିବୁ, ମେଡିସିନ ନେଇକି ଯିବୁ।
ଡାକ୍ତର ବାବୁ, ଗାଁରେ ଗଲେ ମୁଁ ବୁଲିବି?
ନା, ତତେ ଗୋଟାଏ ଘର ଭିତରେ ତାଲା ମରାଇ ରଖାହବ।
ମୁଁ ରହିପାରିବିନି।
ସୁଖ ଭାଇ, ଏ କୋଉଠୁ ରୋଗୀକି ଆଣିଲ? ଏ ରୋଗୀ କାନ୍ଦିଲାଣି।
ଗାଁରୁ ଆଣୁଥିଲୁ, ଆଉ ଟିକେ ଭଲ ମେଡିସିନ ଲେଖିବ ଆଉ।
ହଉ, କାନ୍ଦନା ରେ ବାବା, କାନ୍ଦନା।
ହଉ, କେତେଟା ମେଡିସିନ ମୁଁ ଲେଖିଦେଇଛି, ଆକୁ ଦବ।
ହଉ।
ନୀଳକଣ୍ଠରୁ ନେଇ ଆସିବ।
ହଁ। ଡାକ୍ତର ବାବୁ, କେବେ ଆସିବ ଆଉ ଚେକଅପ୍ କରିବାକୁ?
ପ୍ରତି ଶୁକ୍ରବାର ଦିନ ଆସିବ, ଦିଲ୍ଲୀରୁ ବଡ଼ ଡାକ୍ତର ଆସିବେ।
ଆଜ୍ଞା।
ଡାକ୍ତର ବାବୁ, ରାତି ହେଲା, ଏଇ ରୋଗୀ କି ତାକୁ ଏଥର ବିଦା କରିଦିଅ, ସେ ଦୂର ବାଟ ଯିବେ।
ହଁ, ମୁଁ ପ୍ରେସକ୍ରିପସନ ଲେଖିଦେଇଛି, ସେ ଖାଲି ମେଡିସିନ ନେବେ, ଯିବେ ନିଅନ୍ତୁ।
ଆଜ୍ଞା।
ଡାକ୍ତର ବାବୁ, ଆମେ ଘରକୁ ଯାଉଛୁ।
ହଉ, ଯା, ଚାଲି ଯା, ମେଡିସିନ ନେଇକି ଯିବ।
ଆଜ୍ଞା, ଫେରେ ପଛରେ ଆସିବୁ ଆଉ।
ଶୁକ୍ରବାର ଶୁକ୍ରବାର।
ଆଜ୍ଞା।
ଆରେ ମୀନକେତନ, ଟିକେ ଭଲ କି ଡ୍ୟୁଟି କରିଥିବୁ।
ହଁ।
ହଉ, ତମେ ଏଥର ଯାଅ।
ଡାକ୍ତର ବାବୁ, ଯିବା।
ଡାକ୍ତର ବାବୁ, ଜୁହାରେ।
ଜୁଆରେ। ତମ ସ୍ୱାସ୍ଥ୍ୟ କାର୍ଡଟା ନେଇଯାଅ। ହଉ ମୀନକେତନ, ଘର ଲାଗିଲା, ମୁଁ ଏଣିକି ଯାଉଛି।
ଆଜ୍ଞା, ଆସନ୍ତୁ। ଓ, ଗୋଟା ଅଳିଆ ଗଲା। କି କରୋନା ରୋଗୀ ଆସି ପହଞ୍ଚି ଯାଉଛନ୍ତି, ମଣିଷ ହାଲିଆ ହେଇଗଲା।